ହାଏ ପିଲାମାନେ, ମୁଁ ସୁଶ୍ରୀ ଓଡ଼ିଆ ସାହିତ୍ୟ ସମୂହକୁ ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମମାନେ ଭଲରେ ଥିବ, ମୁଁ ବି ଭଲରେ ଅଛି। ଆଜି ଗୋଟେ ବଢ଼ିଆ ଟପିକ୍ ଆଲୋଚନା କରିବା। ପ୍ରାଚୀନ ସାହିତ୍ୟର ଗୋଟେ ଟପିକ୍ ମୁଁ ଆଜି ବାଛିଛି, କଳାକଳେବର ଚଉତିଶା। ଆଜି ଆମେ ଆଲୋଚନା କରିବା, ଯେଉଁଟା SSB ସିଲାବସ୍ରେ ରହୁଛି। ତ ଏ ଭିଡ଼ିଓଟା ୟୁଜଫୁଲ୍ ରହିବ ସମସ୍ତଙ୍କ ପାଇଁ। ଦେଖ, ପଢ଼ିବି, ଗୋଟେ ଗୋଟେ ଲାଇନ୍ ତୁମମାନଙ୍କୁ ବୁଝେଇବି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଦେଖ, କଳା କଳେବର କହ୍ନାଇଙ୍କ ସହିତ କିଏ ବିଜୟ କରୁଛନ୍ତି ନା ରୋହିଣୀ ସୁତ। ରୋହିଣୀ ସୁତ କି? ବଳରାମ। ଏଇଥିରେ ଯେଉଁ ଲେଖାଯାଇଛି, ଭକ୍ତଚରଣ ଦାସ ଯେଉଁ ଲେଖିଛନ୍ତି, ସେ କ'ଣ ଲେଖିଛନ୍ତି ନା ସେ ଯେଉଁ କୃଷ୍ଣଙ୍କୁ ଯେତେବେଳେ ମଥୁରାପୁରକୁ କଂସ ମାମୁଁ ଯିଏ ନିମନ୍ତ୍ରଣ କରିଛନ୍ତି ଧନୁଯାତ୍ରା ପାଇଁ, ସେତେବେଳେ ଅକ୍ରୁରଙ୍କୁ ପଠେଇଛନ୍ତି ସେ କୃଷ୍ଣ ଆଉ ବଳରାମ ଦୁଇ ଜଣଙ୍କୁ ନେବା ପାଇଁ। ଯେତେବେଳେ କୃଷ୍ଣ ଆଉ ବଳରାମ ଦୁଇ ଜଣ ଯାଉଛନ୍ତି, ସେତେବେଳେ ଗୋପପୁର ବାସୀ, ତାଙ୍କ ଗୋପୀ ନାରୀ, ଗୋପପୁରର ତାଙ୍କର ସଖା ସହଚର, ମାତା ପିତା ସମସ୍ତେ ଦୁଃଖରେ ବ୍ୟାକୁଳ ହେଇଛନ୍ତି। ତ ସେମାନଙ୍କର ଯେଉଁ ବ୍ୟାକୁଳ, ସେ ଯେଉଁ ପରିସ୍ଥିତିରେ ସେମାନେ ଗତି କରୁଛନ୍ତି, କୃଷ୍ଣଙ୍କୁ ହରେଇବେ, କୃଷ୍ଣ ସେଠିକି ଯିବା ଆଉ ଫେରିବେ କି ନାହିଁ, ସେ ଯେଉଁ ଆଶା ଶଙ୍କାରେ ଅଛନ୍ତି, ସେ ଦୁଃଖ ମ୍ରିୟମାଣ ପରିସ୍ଥିତିଟାକୁ ବର୍ଣ୍ଣନା କରାଯାଇଛି, କେମିତି ସେମାନେ କୃଷ୍ଣଙ୍କୁ ମନେ ପକାଇବେ। ସିଏ ପୁଣି ରହିଲେ କ'ଣ, ଆଉ ଗୋଟେ ପାର୍ଟ କ'ଣ ଅଛି ନା ସେ ମଥୁରାକୁ ଗଲା ପରେ ଯେଉଁ ମଥୁରାରେ ଯେତେବେଳେ ବିଜେ କରୁଛନ୍ତି, ମଥୁରା ଦାଣ୍ଡରେ ତାଙ୍କୁ ଦେଖିକି ତାଙ୍କର ଶହ ଶହ ଭକ୍ତ, ସହଚରୀଗଣ ଆଉ ଅନ୍ୟାନ୍ୟ ପ୍ରଜାଗଣ, ସେମାନେ ତାଙ୍କୁ ଦେଖିକି କିଭଳିଆ ମାନେ ବ୍ୟାକୁଳିତ ହେଇଯାଉଛନ୍ତି, ସେ କିଭଳିଆ ପୁଲକିତ ହେଉଛନ୍ତି, ପ୍ରେମରେ ଗଦଗଦ ହେଉଛନ୍ତି, କୃଷ୍ଣ ଭକ୍ତିରେ କିଭଳି ନିଜକୁ ହଜେଇ ଦେଇଛନ୍ତି, ସେସବୁ ପରିସ୍ଥିତି ବି ଭକ୍ତଚରଣ ଦାସ ବର୍ଣ୍ଣନା କରିଛନ୍ତି। ଗୋଟେ ତ ରହିଲା ମଥୁରାରୁ ଆସିବା ପୂର୍ବରୁ ଗୋପପୁରର ଅବସ୍ଥା, ଯେଉଁ ଛାଡ଼ିକି ସେଠି ଆସୁଛନ୍ତି, ସେ ଯେଉଁ ଦୁଃଖ ସେଠି ବର୍ଣ୍ଣନା କରିଛନ୍ତି। ଆଉ ପୁଣି ଏଠି ମଥୁରାରେ ପହଞ୍ଚିଲା ପରେ ସେ ଯେଉଁ ମଥୁରାର ପରିବେଶଟା ଲୋକାରଣ୍ୟ ହେଇଛି, ସୁନ୍ଦର ସୁନ୍ଦର ପରିବେଶ ସୃଷ୍ଟି ହେଇଛି କୃଷ୍ଣ ବଳରାମଙ୍କର ଆଗମନରେ, କିଭଳିଆ ଭକ୍ତଗଣ ଖୁସି ହେଇଛନ୍ତି ପ୍ରଭୁଙ୍କୁ ପାଇ, ଏସବୁ ସେଟା ବି ବର୍ଣ୍ଣନା କରାଯାଇଛି। ତ ଆମେ ଆଲୋଚନା କରିବା। ଦେଖ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ। କଳା କଳେବର କହ୍ନାଇଙ୍କ ସାଙ୍ଗରେ କିଏ ଅଛନ୍ତି? ରୋହିଣୀ ସୁତ ବଳରାମ। କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ମଥୁରାକୁ ବିଜୟ କରୁଛନ୍ତି କୃଷ୍ଣ ଆଉ ବଳରାମ। ହେ ସଙ୍ଗାତଗଣ, ଦାଣ୍ଡରେ ବିଜେ କରୁଛନ୍ତି ମଥୁରା ଦାଣ୍ଡରେ ଦୁଇ ଭାଇ, ତମମାନେ ଦେଖ। ଖସି ପଡ଼ୁଛି କି ଆକାଶ କିଏ ଗଙ୍ଗା ଯମୁନା? ଆକାଶରୁ ଗଙ୍ଗା ଯମୁନା ଅବା ଖସି ପଡ଼ୁଛି କି? ଦି ଭାଇଙ୍କର ଶୋଭା ଏତେ ଅପୂର୍ବ, ଏତେ ଲୋଭନୀୟ, ଏତେ ମନୋହର, ଏତେ କମନୀୟ ଦେଖାଯାଉଛି ଯେ ଏମିତି ଦେଖାଯାଉଛି କି ଆକାଶରୁ ଦୁଇଟା ଧାର ଗଙ୍ଗା ଆଉ ଯମୁନା ଝରି ପଡ଼ୁଛି। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଏଇ ମଥୁରା ଦାଣ୍ଡରେ କିଏ ବିଜେ କରିଛନ୍ତି ନା ସିଏ ଯିଏକି କୃଷ୍ଣ, ଯିଏକି ପୁତନାଙ୍କୁ କ୍ଷୀର ସାଙ୍ଗରେ ତାଙ୍କର ପ୍ରାଣକୁ ଶୋଷି ନେଇଥିଲେ ଦିନେ, ସେଇ କୃଷ୍ଣ ଯିଏ ପୁତନାକୁ ମାରିଥିଲେ। ତାର କାହାଣୀ ତ ଜାଣିଥିବ। ସେଇ କୃଷ୍ଣ ଯିଏ ପୁତନାଙ୍କୁ କ୍ଷୀର ସହିତ ତାଙ୍କର ପ୍ରାଣକୁ ବି ଟାଣି ନେଇଥିଲେ। ତ ସିଏ ଆଜି ମଥୁରା ଦାଣ୍ଡରେ ବିଜେ କରୁଛନ୍ତି, ସଙ୍ଗାତ ଗଣ ଦେଖିବ ଆସ। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଦେଖ, ଯେତେବେଳେ ଯେଉଁ ଇନ୍ଦ୍ରଙ୍କ କୋପ ଦୃଷ୍ଟିରେ ଗୋପପୁରରେ 7 ଦିନ ଧରିକି ବର୍ଷା ହେଲା, ଗୋପପୁରବାସୀ ହନ୍ତସନ୍ତ ହେଇଗଲେ, ଗାଈ ବାଛୁରୀ ସନ୍ତାନ ପରିବାରକୁ ନେଇକି କୁଆଡ଼େ ଯିବେ ହାହାକାର ପଡ଼ିଲା। ସେତେବେଳେ କୃଷ୍ଣ କ'ଣ କରିଥିଲେ ନା ଗୋବର୍ଦ୍ଧନ ପର୍ବତକୁ ତାଙ୍କର ବାମ ହାତ କାଣି ଆଙ୍ଗୁଠିରେ ଟେକି ଧରିକି ସାରା ଗୋପପୁରବାସୀକୁ ସେ ଗୋବର୍ଦ୍ଧନ ପର୍ବତ ତଳେ ଆଶ୍ରୟ ଦେଇଥିଲେ। ସେ କଥା ଲେଖା ହେଇଛନ୍ତି। କ'ଣ ଲେଖିଛନ୍ତି ନା ଗିରି ଗହନ କାନନ ବନରେ ଘୋର ବରଷା କାଳ। ଯେତେବେଳେ ଘୋର ବରଷା କାଳ ହେଲା, ଯେଉଁ ଗୋପପୁରବାସୀ ହନ୍ତସନ୍ତ ହେଉଥିଲେ, ସେତେବେଳେ କ'ଣ ହେଲା ନା ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ନନ୍ଦ ଯଶୋଦାଙ୍କର ଅଲିଅଳି ପୁତ୍ର କୃଷ୍ଣ କ'ଣ କରିଥିଲେ ନା ଗିରିକୁ, ପର୍ବତକୁ, ଗୋବର୍ଦ୍ଧନ ପର୍ବତକୁ ବାମ କରରେ ଉଠେଇ ସେ ଗୋପପୁରବାସୀଙ୍କୁ ସୁରକ୍ଷା ଦେଇଥିଲେ।
ଦେଖ, ଘରେ ନ ରୁହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବତ୍ସାକୁ ବତ୍ସା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ଘରେ ନ ରୁହନ୍ତି ଗଉଡ଼େ ବଡ଼ ଅଧମ ଜାତି। ଗଉଡ଼ମାନଙ୍କର କାମ କ'ଣ? ତାଙ୍କର କୌଳିକ ବୃତ୍ତି କ'ଣ? ସେମାନେ କ'ଣ କରନ୍ତି ନା ଗାଈ ଗୋରୁ ଚରାନ୍ତି। ବତ୍ସା ମାନେ ଗାଈ, ତାଙ୍କୁ ନେଇକି ଚରାନ୍ତି। ବତ୍ସା ମାନେ ବାଛୁରୀ, ବାଛୁରୀମାନଙ୍କୁ ଗାଈମାନଙ୍କୁ ନେଇକି ଚରାନ୍ତି। ତାପରେ କ'ଣ କରନ୍ତି? ତାଙ୍କ ସାଙ୍ଗରେ ତାଙ୍କ ଛୋଟ ଛୋଟ ପିଲାକୁ ବି ନେଇଯାଇଥାନ୍ତି। ସେମାନେ ବଣରେ ଗାଈ ଗୋରୁ ଚରେଇ ସାରି ଆସନ୍ତି। ଆଉ କ୍ଷୀର, ଦହି, ଘିଅ ଏସବୁ ତାଙ୍କର ମାନେ ତାଙ୍କୁ ଉତ୍ପାଦନ କରିବା, ଏହା ହେଉଛି ସେମାନଙ୍କର କାମ। ସେ କଥା କହିଛନ୍ତି ଯେ ଘରେ ନ ରୁହନ୍ତି ଗଉଡ଼େ ବଡ଼ ଅଧମ ଜାତି। ଗଉଡ଼ମାନେ ଘରେ ନ ରହିନଥାନ୍ତି, ସବୁବେଳେ ସେ ଗାଈ ବଛାମାନଙ୍କୁ ନେଇକି ଜଙ୍ଗଲରେ ତାଙ୍କୁ ଚରେଇବାକୁ ନେଇଥାନ୍ତି। ଘେନି ବର୍ଷା ବଚା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି, ବନରେ ବୁଲୁଥାନ୍ତି। ଉଇଁ ଆସୁଛି କି ପୂର୍ଣ୍ଣମୀ ଶଶୀ ମଧୁ ସାଗରୁ, ଉଠ ମଧୁପୁର ଯୁବତୀ ଅଗାଳିବା ଆଗରୁ। ଯେତେବେଳେ କୃଷ୍ଣ କ'ଣ କରୁଛନ୍ତି, ବାହାରିଛନ୍ତି ମଥୁରାପୁରକୁ ଯିବା ପାଇଁ ଅକ୍ରୁରଙ୍କ ସହିତ, ସେତେବେଳେ ଗୋପୀମାନେ କ'ଣ କହିଛନ୍ତି କି ହେ ଯୁବତୀଗଣ, ହେ ଗୋପୀଗଣ, ଗୋପର ସମସ୍ତ ନର ନାରୀ, ଉଠ, ବିଳମ୍ବ କରନି, ଚାଲ କୃଷ୍ଣଙ୍କ ବାଟ ଓଗାଳିବା, ସେ ପଳେଇ ଯାଉଛନ୍ତି, ଚାଲ ତାଙ୍କୁ ଆମେ ଅଟକେଇବା, ସେମାନେ ସେ ଯେମିତି ଯିବେନି, ଆମେ ତାଙ୍କ ବାଟକୁ ଓଗାଳିବା, ତାଙ୍କୁ ଯିବାକୁ ଦେବାନି। କେତେ ସୁନ୍ଦର କଥା ଲେଖିନାହାନ୍ତି। ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତ କି ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ସେ କ'ଣ କହିଛନ୍ତି ନା କିଏ ଯୁବତୀ କହିଛି କ'ଣ, କିଏ ଯୁବତୀ ମନରେ ଭାବିଛି ମୋତେ ଇଚ୍ଛା ହେଉଛି ମୁଁ କୃଷ୍ଣଙ୍କୁ ଚନ୍ଦନ ବେଶ କରିଦିଅନ୍ତିନି, କୃଷ୍ଣଙ୍କ ମୁଣ୍ଡରେ ଟିପା ଟିପା ଚନ୍ଦନ ଲଗେଇ ଦିଅନ୍ତିନି, ତାଙ୍କୁ ସୁନ୍ଦର ଭାବେ ସଜେଇ ଦିଅନ୍ତିନି, ମୋତେ ଇଚ୍ଛା ହେଉଛି। ଆଉ କିଏ କହୁଛି, କିଏ ଯୁବତୀର ମନ ଅବା ରହିବ ଏ ଚନ୍ଦ୍ରବଦନକୁ ଦେଖି? କୃଷ୍ଣ ଏତେ ଲୋଭନୀୟ, ଏତେ ସୁନ୍ଦର, ଏତେ କମନୀୟ, ଏତେ ସୁନ୍ଦର ତାଙ୍କ ବେଶ ଚନ୍ଦ୍ରବଦନ ଯେ କେଉଁ ଯୁବତୀର ଚିତ୍ତ ଚଞ୍ଚଳ ନ ହେଇବା ରହିବ, ସେ କଥା କୁହାଯାଇଛି। ଦେଖ, ଛନକା ପଶିଲା ଛାତିରେ ଜାତି କୂଳ ଉପାଖି, ଛାଡ଼ିବେ ଜୀବନ ଯଶୋଦା ଗପେ କୃଷ୍ଣ ନ ଦେଖି। ସମସ୍ତଙ୍କ ଛାତିରେ ଛନକା ପଶିଲା, କ'ଣ ହେବ କ'ଣ ହେବ, କୃଷ୍ଣ ଯେତେବେଳେ ପଳେଇ ଯିବେ, ଏ ଯେଉଁ ମାତା ଯଶୋଦା ତାଙ୍କର ଗଣ୍ଠି ଧନ ସ୍ନେହର ପିତୁଳାଟେ, ଯେଉଁ ଜୀବ ଜୀବନ ସ୍ନେହର ପିତୁଳା ଗଣ୍ଠି ଧନ ଏଇ କୃଷ୍ଣ, ସେ ମାତା ଯଶୋଦା କେମିତି ବଞ୍ଚିବେ? ଜଳ ବିନା ଯେମିତି ମାଛ ବଞ୍ଚିପାରେନି, ମାତା ଯଶୋଦାଙ୍କର ଅବସ୍ଥା ତ ସେଇଆ ହେବ, କେମିତି ସେ ବଞ୍ଚିବେ କୃଷ୍ଣଙ୍କ ବିନା? ଏମିତି ସମସ୍ତେ ଚିନ୍ତା କରିଛନ୍ତି, ସମସ୍ତଙ୍କ ଛାତିରେ ଛନକା ପଶିଛି, କ'ଣ ହେବ? ଛାଡ଼ିବେ ଜୀବନ ଯଶୋଦା ଗୋପେ କୃଷ୍ଣ ନ ଦେଖି। କୃଷ୍ଣଙ୍କୁ ନ ଦେଖି ଗୋପପୁରରେ ଜୀବନ ଛାଡ଼ିଦେବେ ଯଶୋଦା। ଯଶୋଦା ସତରେ ପ୍ରାଣ ତ୍ୟାଗ କରିଦେବେ ତାଙ୍କର ଗଲିଅଳି ଗଣ୍ଠି ଧନକୁ ଗୋପପୁରରେ ନ ଦେଖି। ଜହର ସଙ୍ଗେତେ ମଧୁରା ମହୁରା ଆସି ହେଲା ନିୟତ। ଜହର ଏଇ ଘର ପରିସ୍ଥିତିରେ କ'ଣ ହେଲା ଜାଣିଛ ନା? ଜହର ମାନେ ବିଷ, ବିଷ ସହିତ ମହୁରା ମିଶିଗଲେ ଯେମିତି ହୁଏ ନା, ବିଷ ତ ବିଷ, ତା ଉପରେ ମହୁରା, ଦୁଇଟା ଯାକ ମିଶିକି ଯେଉଁ ପରିସ୍ଥିତି ହୁଏ ନା, ସେମିତି ପରିସ୍ଥିତି ଏଠି ଗୋପପୁରରେ ସମସ୍ତଙ୍କର, ମା ଯଶୋଦାଙ୍କର, ଗୋପୀଗଣଙ୍କର, ସଖା ସହୋଦର ସମସ୍ତଙ୍କର। ତେବେ ଦେଖ, ଯୁବତୀ କୂଳକୁ ଦଇବ କଲାଏ ହନ୍ତସନ୍ତ, ଝୁଣ୍ଟି ପଡ଼ୁଛି କି ଝୁଣ୍ଟିଆ ଝସ କେତନ ଘାସେ। ଦେଖ, ସେମାନେ ଗୋପୀମାନେ ଆଲୋଚନା କରୁଛନ୍ତି କି ଆମେ ସବୁ ଯୁବତୀ ଗଣକୁ ଏ ଦଇବ, ଏ ଭଗବାନ କି ହନ୍ତସନ୍ତ ନ କରୁଛି। କୃଷ୍ଣ ପ୍ରେମରେ ଆମେ କିଛି ଦିନ ବୁଡ଼ିକି ରହିଥିଲେ, କିନ୍ତୁ ଆଜି ସେ ଆମକୁ ଛାଡ଼ି ଦେଇ ଅନାଥ କରି ଗଲା ଭଳିଆ ଯାଉଛନ୍ତି। ତେଣୁ ହେ ଦଇବ, ହେ ବିଧାତା, ହେ ପ୍ରଭୁ ଭଗବାନ, ତୁମେ କି ହନ୍ତସନ୍ତ ଆମ ଗୋପପୁର ନର ନାରୀଙ୍କୁ କରୁଛ କୃଷ୍ଣଙ୍କ ବିୟୋଗରେ, କୃଷ୍ଣଙ୍କୁ ହରେଇବା ଦୁଃଖରେ। ଝଡ଼ି ପଡ଼ୁଛି କି ଝୁଣ୍ଟିଆ ଝସ କେତନ ଘାତେ। ଝସ କେତନ ଘାତେ ମାନେ କ'ଣ? ଝୁଣ୍ଟିଆ ଝଡ଼ି ପଡ଼ୁଛି। କାହାର? ଗୋପୀମାନଙ୍କର ଝୁଣ୍ଟିଆ ଝଡ଼ି ପଡ଼ୁଛି। କେମିତି? କ୍ୱେଶ୍ଚନ୍ ବୋଧେ ଆସିଥିଲା, ଗୋପୀମାନଙ୍କର ଝୁଣ୍ଟିଆ କେମିତି ଝଡ଼ି ପଡ଼ୁଥିଲା, ଖସି ପଡ଼ୁଥିଲା କେମିତି ନା ଝସ କେତନ ଘାତେ। ଝସ କେତନ ମାନେ କ'ଣ? କାମଦେବ, କାମଦେବଙ୍କୁ ର ଜ୍ୱାଳାକୁ କୁହାଯାଏ ଝସ କେତନ, ଅର୍ଥାତ୍ କାମ ପୀଡ଼ାରେ କୃଷ୍ଣ ଯେତେବେଳେ ଚାଲିଯିବେ, ଗୋପୀଗଣ ଯେଉଁ କୃଷ୍ଣଙ୍କ ସହିତ ରାସ ରଚୁଥିଲେ, ପ୍ରେମରେ ଲୀନ ରହୁଥିଲେ, ତାଙ୍କ ଭକ୍ତିରେ ଲୀନ ରହୁଥିଲେ, ସେସବୁ ଆଉ କେମିତି ହେଇପାରିବ? ତାଙ୍କ ବିନା ସେ ପୁରା ଫାଙ୍କା ଶୂନ୍ୟ ପଡ଼ିଯିବେ। କାମ ଜ୍ୱାଳା ହେଲେ କ'ଣ ହେବ ନା କ'ଣ ହେବ?
ସେ କାମ ଜ୍ୱାଳା ପୂରଣ କରିବା ଲୋକ କୃଷ୍ଣ, କୃଷ୍ଣ ତାଙ୍କର ଉପଶମ କରିବା ଲୋକ, କିନ୍ତୁ ସିଏ ତ ନାହାନ୍ତି, ତାହେଲେ କ'ଣ ହେବ? କାମ ଜ୍ୱାଳାରେ ଏତେ କ୍ଷୀଣ ହେଇଯିବ ସେମାନେ, ଏତେ କଷ୍ଟ ପାଇବେ ଯେ ତାଙ୍କ ପାଦର ଝୁଣ୍ଟିଆ ଖସିଯିବ। ଝରି ପଡ଼ୁଛି କି ଝୁଣ୍ଟିଆ ଝସ କେତନ ଘାତେ। ଝସ କାମଦେବଙ୍କର ଜ୍ୱାଳାରେ ତାଙ୍କ କଡ଼ ମୁଦି ଖସି ପଡ଼ୁଛି। ଝାଳ ବିନ୍ଦୁ ବିନ୍ଦୁ ଶ୍ରୀମୁଖ ବହୁ ଅଛି ନିୟତି। ମୁଖରୁ କୃଷ୍ଣଙ୍କର ଶ୍ରୀମୁଖରୁ କ'ଣ ହେଉଛି ନା ଝାଳ ବୁନ୍ଦା ବୁନ୍ଦା ହେଇକି ଝରିକି ପଡ଼ୁଛି। ନୟନ ଉପରେ ଭ୍ରୁଲତା କିଏ କାମ କମାଣ। ନୟନ ଉପରେ ଯେଉଁ ଭ୍ରୁଲତା ଅଛି ଆଖିରେ, ସେଟା କିଏ ଭଳିଆ ନା କାମ କମାଣ, ଅର୍ଥାତ୍ କାମଦେବଙ୍କର ସରଟା ଯେଭଳିଆ ଯେମିତି ଷ୍ଟାଇଲର, ନୟନ ଉପରେ ଭ୍ରୁଲତାଟା ଠିକ୍ ସେମିତି ସେମିତି ପୁରା ଗୋଟେ ଯେଉଁ ଆମର ଯେଉଁଟା ଆଇବ୍ରୋ କହୁଛେ ସେଇ ମାନେ ସେଇଟା କ'ଣ କେମିତି ନା ଯେଉଁ କାମଦେବର ସରଟା ଯେମିତି ଏଇଭଳିଆ ହେଇଥାଏ, ଠିକ୍ ସେମିତି ଆଖିର ଭ୍ରୁଲତା ଯେଟା ସେଟା ଠିକ୍ ସେମିତି ଦେଖାଯାଉଛି। ନୁହନ୍ତି ଏପୁଏ କାହାରି ସବୁ ଗୋପୀଙ୍କ ପ୍ରାଣ। କହୁଛନ୍ତି ଯେ ଇଏ ସମସ୍ତେ ନା ଇଏ ସବୁ ଗୋପୀଙ୍କର ପ୍ରାଣ ହେଉଛନ୍ତି, ଗଣ୍ଠିଧନ ହେଉଛନ୍ତି କୃଷ୍ଣ। ଟପି ଟପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ। କେତେ ସୁନ୍ଦର ଗୋପୀ ଚନ୍ଦନ ମୁଣ୍ଡରେ ସେମାନେ କୃଷ୍ଣ ଲଗେଇଛନ୍ତି। ଟେକିବାରେ ଚାହା ମଥୁରା ଦାଣ୍ଡ, ଟେକିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ସମସ୍ତଙ୍କୁ ସେ କହୁଛନ୍ତି, କିଏ ଭକ୍ତଚରଣ ଦାସ କହୁଛନ୍ତି, ଟିକେ ଅନାଅ, ମୁଣ୍ଡ ଟେକିକି ଟିକେ ବାହାରେ ଦେଖ, ମଥୁରାପୁରରେ କୃଷ୍ଣ ବିଜେ କଲେଣି। ଠାବେ ଠାବେ ଗଳ ଚହଳ ସିଂଘା ବେଣୁ ବଇଁଶୀ। ସିଂଘା ଆଉ ବଇଁଶୀ ବାଜୁଛି ଠାବେ ଠାବେ। କୃଷ୍ଣ ଯେହେତୁ ଆସିକି ଗୋପପୁରରେ ବିରାଜ କଲେଣି, ତେଣୁ କୃଷ୍ଣଙ୍କୁ ସ୍ୱାଗତ ଜଣାଇବା ପାଇଁ ସେମାନେ କ'ଣ ହେଇଛି ନା ଠାବେ ଠାବେ ସ୍ଥାନେ ସ୍ଥାନେ କ'ଣ ହେଇଛି ନା ସିଂଘା ଆଉ ବଇଁଶୀ ବାଜୁଛି, ଏକ ପ୍ରକାର ବାଦ୍ୟ। ବଇଁଶୀ ତ ଜାଣିଥିବ, କିନ୍ତୁ ସିଂଘା ଏକ ପ୍ରକାର ବାଦ୍ୟ ଯେଉଁଟା କୃଷ୍ଣଙ୍କ ଆଗମନରେ ଠାବେ ଠାବେ ସ୍ଥାନ ସ୍ଥାନରେ ବାଜୁଛି। ଠିଆ ହୋଇ ଭକ୍ତ ଦାସ ତା ଦାଣ୍ଡେ ଦେଖନ୍ତି ଆସି। ଭକ୍ତଚରଣ ଦାସ ସେଠି ନିଜେ କହିଛନ୍ତି କି ସିଏ ଆସିକି ନିଜେ ଦେଖୁଛନ୍ତି କୃଷ୍ଣ ଯେତେବେଳେ ବିରାଜ କରୁଛନ୍ତି, କୃଷ୍ଣଙ୍କୁ ଦେଖିବା ପାଇଁ ସେ ଆସିଛନ୍ତି। ଡାକନ୍ତି ଏକକୁ ଆର କି ଆସ ଜୀବ ଜୀବନ। ସମସ୍ତେ ନିଜ ଜଣ ଜଣକୁ ଡାକି ଡାକି ଆସୁଛନ୍ତି, ଆସ ଦେଖିବା, ଆମ ଜୀବ ଜୀବନକୁ ଦେଖିବା, ଆମ ଗଣ୍ଠି ଧନକୁ ଦେଖିବା, ଆମ ଶଙ୍ଖାଳିକୁ ଦେଖିବା, ଆମ ଭଗବାନଙ୍କୁ ଦେଖିବା, ଆମ କୃଷ୍ଣଙ୍କୁ ଦେଖିବା, ଆମ ପ୍ରଭୁଙ୍କୁ ଦେଖିବା। ଯିଏ ଯିଏ ନାଁରେ ଡାକି ଡକାକି ସମସ୍ତେ ସାହି ପଡ଼ିଶା ସମସ୍ତଙ୍କୁ ଏକ ଆରକକୁ ଡାକି ଡକାକି ଆଣୁଛନ୍ତି, ଚାଲ ଦେଖିବା କୃଷ୍ଣ ଆସି ମଥୁରାପୁରର ଦାଣ୍ଡରେ ବିଜେ କଲେଣି। ତାପରେ ଅଛି ଦେଖ, ଡଳାରେ ରୂପ ଦେଖିବା ବିଜେ ମଧୁସୂଦନ। ନିଜ ଆଖିରେ ଏ ମଧୁସୂଦନଙ୍କର ରୂପକୁ ଦର୍ଶନ କରିବା। ଢଳି ଢଳି କୃଷ୍ଣ ନାଚନ୍ତି ଭଙ୍ଗୀ ଦେଖି ମିତଣୀ, ଢାଳନ୍ତି କି ରୂପେ ଡଳାକୁ କେଉଁ ଛଟକେ ଆଣି। କୃଷ୍ଣ କ'ଣ କରୁଛନ୍ତି? ଛୋଟ କୃଷ୍ଣ ସେ କ'ଣ ଖେଳି ଖେଳି ଆସୁଛନ୍ତି ଦାଣ୍ଡରେ। ଦାଣ୍ଡରେ ଯେତେବେଳେ ଆସିଛନ୍ତି, ଏତେ ମହୁରୀ ଆଉ ବଂଶୀ କେତେ କ'ଣ ବାଦ୍ୟ ବାଜା କେତେ କ'ଣ ବାଜୁଛି। ତ କୃଷ୍ଣ କ'ଣ କରୁଛନ୍ତି? ସେ ବାଜା ମହୁରୀ ଏସବୁ ବାଦ୍ୟଯନ୍ତ୍ର ତାଳରେ ସେ ଢଳି ଢଳି ନାଚି ନାଚି ଖୁସିରେ ଆସୁଛନ୍ତି। ଆସୁଛନ୍ତି ଯେତେବେଳେ କ'ଣ କରୁଛନ୍ତି, ତାଙ୍କର ଆଖିଟା ତ୍ରିଭଙ୍ଗୀ ଠାଣିରେ ସେ ପୁରା ଅନଉଛନ୍ତି, ଆଖିଟା ଚଞ୍ଚଳ ହେଉଛି। ସେଥିପାଇଁ ସେ କହିଛନ୍ତି, ଢଳି ଢଳି କୃଷ୍ଣ ନାଚନ୍ତି ଭଙ୍ଗୀ ଦେଖ ମିତଣୀ। ହେ ମିତଣୀ, ହେ ସଙ୍ଗାତ, ଦେଖ କୃଷ୍ଣ କେମିତି ଢଳି ଢଳି ନାଚି ନାଚି ଆସୁଛନ୍ତି। ଢାଳନ୍ତି କି ରୂପେ ଡୋଳାକୁ କେଉଁ ଛଟକେ ଆଣି। ତାଙ୍କର ଆଖି ଡୋଳାକୁ କେତେ ସୁନ୍ଦର ସେ ଚାରିଆଡ଼କୁ ଅନଉଛନ୍ତି, ଚାରିଆଡ଼େ ସବୁ ଚତୁଃପାର୍ଶ୍ୱକୁ ସେ କେଡ଼େ ସୁନ୍ଦର ଭାବରେ ଅନୁଧ୍ୟାନ କରୁଛନ୍ତି। ଆଖି କେତେ ସୁନ୍ଦର ତାଙ୍କର, ଚଞ୍ଚଳ ଆଖି। ତାପରେ ଦେଖ, ଅଳକାରେ ସରୁ କଇଁଚ ମଣ୍ଡିଛନ୍ତି କିରେ, ଅଣହେଳା ପାଉଥିବେ ଗୋ ନନ୍ଦ ଗଉଡ଼ ଘରେ। ସେ କହୁଛନ୍ତି କୃଷ୍ଣ ନାଚି ନାଚି ଆସୁଛନ୍ତି, ଦେଖ ସେଠି କେତେ କେତେ କଷ୍ଟ ପାଉଥିବେନି ନନ୍ଦ, କୃଷ୍ଣ ଏଠି ପଳେଇ ଆସିଛନ୍ତି, ଅବହେଳାରେ ରହୁଥିବେ ସେ, ଏମିତି କହିଛନ୍ତି। ତିଳକ ଉପରେ କସ୍ତୁରୀ ଗୋରୋଚନା ରଞ୍ଜିତ। ସେ କେଡ଼େ ସୁନ୍ଦର ତିଳକ ଲଗେଇଛନ୍ତି, ତାପରେ କସ୍ତୁରୀ ଲଗେଇଛନ୍ତି। ତେର ଛାଇଁ ଛାଇଁ ଦେବାକୁ ତରଳାଇ ଦେଉଛି, ଥକା ହୋଇ ଥକେ ରହିଲେ ଥକେ ଗଲେ ଗଡ଼ାଇ। ଥରି ଥିର ମଦନ ସଂଘାତରେ କାମ ଦେଲେ ଭୁଲାଇ, ଦୁଃଖୀ ଧନଙ୍କ ଶଙ୍ଖାଳି ସେ ତ ଦରିଦ୍ର ଧନ।
କୃଷ୍ଣ ଯେତେବେଳେ ବାହାରିକି ଆସିଥିଲେ, ସେତେବେଳେ କ'ଣ ହେଇଥିଲା ନା ଗୋପର ସମସ୍ତ ନର ନାରୀ କୃଷ୍ଣଙ୍କୁ ପଛରେ ଗୋଡ଼ାଇ ଚାଲିଥାନ୍ତି, ଆମ କୃଷ୍ଣ ଚାଲିଯିବେ, ତାଙ୍କୁ ବାଟ ଉଗାଳିବା ପାଇଁ ଆଉ ତାଙ୍କୁ ମାନେ ବିଦାୟ ଦେବା ପାଇଁ ତାଙ୍କ ପାଖରୁ ତାଙ୍କ ପଛରେ ଗୋଡ଼େଇକି ଆସୁଥିଲେ। କୃଷ୍ଣ କିଏ ନା ଦୁଃଖୀ ଲୋକଙ୍କର ଶଙ୍ଖାଳି ସେ ତ ଦରିଦ୍ର ଧନ। ଦୁଃଖୀ ଲୋକର ସେ ହେଉଛନ୍ତି ଶଙ୍ଖାଳି, ଆଉ ଦରିଦ୍ରର ସେ ହେଉଛନ୍ତି କୋଟି କୋଟିର ଧନ। କୃଷ୍ଣ ଦୁଃଖୀମାନଙ୍କର ଶଙ୍ଖାଳି ଆଉ ଦରିଦ୍ରର କୋଟି ନିଧି, କୋଟି ଧନ। ଦଧି ଦୁଃଖ ସରଖିଆ ଗୋ ତେଣୁ ବଡ଼ ଲାବଣ୍ୟ। ସେ କହୁଛନ୍ତି ଭକ୍ତଚରଣ ଦାସ, ସେ ଦଧି ଆଉ ଲହୁଣୀ ସରଖିଆ ତ ସବୁବେଳେ ସେସବୁ ଖାଏ ତ, ତେଣୁ ତା ଦେହଟା ପୁରା ଲାବଣ୍ୟ ହେଇଛି, ସୁନ୍ଦର ହେଇଛି। ଦେଖ, ତାପରେ ସେ କ'ଣ କହିଛନ୍ତି ନା, ହଁ, ଧରଣୀ ମଣ୍ଡିଲା ପରାଏ ହୋଇଛନ୍ତି କି ଶୋଭା। ଧରଣୀକୁ ମଣ୍ଡନ କଲା ଭଳିଆ ସେ ଶୋଭା ଅର୍ଜନ କରିଛନ୍ତି ଦୁଇ ଭାଇ। ଧଳା କଳା ବେନି ଭାଇ ଗୋ ଦୁହେଁ ଦୁହିଁକି ଶୋଭା। ଦୁଇ ଭାଇ କ'ଣ, ଜଣେ ଧଳା ଆଉ ଜଣେ କଳା। ନାସା ବିନ୍ଧା ଅପ୍ରତି ଆଣି ସେ ଗୋ ଯଶୋଦା ସୁତ, ନ କଲା ଦଇବ ନରେନ୍ଦ୍ର ଘରେ ଏ ପୁଅ ଜାତ। ପୁଅ ହୋଇ ଏଡ଼େ ସୁନ୍ଦର ନାହିଁ କାହା ଘରେ, ପାହିଲା କି ଯୋଗେ ରଜନୀ ଆଜ ମଧୁ ନଗରେ। ସେ କହୁଛନ୍ତି ଏଡ଼େ ସୁନ୍ଦର ପୁଅଟେ ସେ ଜନ୍ମ ନେଇଛି କାହା ଘରେ? କ'ଣ ହେଇଛି ନା ଆଜି ମଧୁପୁର ଯେମିତି ଅନ୍ଧକାର ଘଟି ଯାଇଥିଲା ଏଠି, ଆଉ ଏଠି ଆଜି ରଜନୀ ପାହିଲା, ରାତି ପାହିଲା ଭଳିଆ ଆଜି ଜଣାପଡ଼ୁଛି କୃଷ୍ଣ ବଳରାମଙ୍କ ଆଗମନରେ। ତାପରେ ଦେଖ କ'ଣ ଅଛି ନା, ଫୁଲରେ ଏହାଙ୍କ ଶରଧା ଫୁଲେ ଦିଶନ୍ତି ତୋରା, ସ୍ଫୁରଚିତ କି ବାମ ନୟନ ମୋତେ ଚାହିଁବେ ପରା। ଫୁଲରେ କୃଷ୍ଣଙ୍କର ଶରଧା କେଉଁଥିରେ ନା ଫୁଲରେ ତାଙ୍କର ଶରଧା। ଜଣେ କିଏ କହୁଛନ୍ତି କି ମୋର ବାମ ନୟନ ଆଜି ସ୍ଫୁରଣ ହେଉଛି, ଥରୁଛି, ମୋର ଆଖି, ଯେଉଁ ଆଖି ଡେଇଁବା କହନ୍ତି, ମୋ ଆଖି ଆଜି ବାମ ଆଖି ଡେଉଁଛି, ବୋଧେ ମୋତେ କୃଷ୍ଣ ଆଜି ଚାହିଁବେ, ମୋତେ କୃଷ୍ଣ ଆଜି, ମୁଁ ଆଜି କୃଷ୍ଣଙ୍କୁ ପାଇବି, କୃଷ୍ଣଙ୍କୁ ଲାଭ କରିବି। ବୁଦ୍ଧି ବଣା ହେଲା ଶୁଣିଣ ଅମୃତ ଜିଣା ବାଣୀ, ବସି କେତେ କାଳ ଗଢ଼ିଲା ତାକୁ କେଉଁ ବିନ୍ଧାଣୀ। ସମସ୍ତେ ମଧୁପୁରକୁ ଯେତେବେଳେ କୃଷ୍ଣ ଆଗମନ କରିଛନ୍ତି, ସମସ୍ତେ କୃଷ୍ଣଙ୍କର କ'ଣ କରିଛନ୍ତି ନା କୃଷ୍ଣଙ୍କର ରୂପ ବର୍ଣ୍ଣନା କରୁଛନ୍ତି। ଆରେ କେଡ଼େ ସୁନ୍ଦର, ତାକୁ କେଉଁ ବିନ୍ଧାଣୀ କେତେ ସମୟ ନେଇକି ବନେଇଛି, କେଡ଼େ ସୁନ୍ଦର ମୂର୍ତ୍ତିଟା ପରି ଦେଖାଯାଉଛି। ଭାଜିବାକୁ ହେଲା ଭଜନ ମାଳା କଲା ଏ ରୂପ, ଭଜିବ କି ଭକ୍ତ ଦାସ ତା କ୍ଷୟ କରିବ ପାପ। ଭକ୍ତ ଦାସ ବା ଭକ୍ତଚରଣ ଦାସ କହୁଛନ୍ତି ଏ ସୁନ୍ଦର ରୂପକୁ ମୁଁ ଭଜିବି ଯଦି ନା ମୋର ସମସ୍ତ ପାପ କ୍ଷୟ ହେଇଯିବ, ମୁଁ ଯାଉଛି ଭଜିବି, ମୋର ପାପ କ୍ଷୟ ହେଇଯିବ, କବି ଏମିତି କହୁଛନ୍ତି। ମନ୍ଦ ବୁଦ୍ଧି କଲେ ନନ୍ଦ ଗୋ ସତେ ଆମ୍ଭ କରମ, ମିଛ ନନ୍ଦ ପୁଅ ବୋଲନ୍ତି ମଥୁରାରେ ଜନମ। ନନ୍ଦ କି ବୁଦ୍ଧି କଲେ ଯେ ଛଳ ବୁଦ୍ଧି କଲେ, ତାଙ୍କୁ ତାଙ୍କ ପୁଅ କହିକି ନେଇଗଲେ, କିନ୍ତୁ ଆରେ ଏଠି ଜନ୍ମ ତ ତାଙ୍କର ଏଇ ମଥୁରାପୁରରେ। ଆମରି ଦୁର୍ଭାଗ୍ୟ, ଆମେ ତାଙ୍କୁ ପାଖରେ ଦେଖିପାରିଲୁନି, କିନ୍ତୁ ସିଏ ମଥୁରାପୁରରେ ଜନ୍ମ। ଯଦୁକୁଳ ଚନ୍ଦ୍ର ବୋଲିଣ ସେ ଗୋ ଯଦୁ ବିନ୍ଧାଣୀ, ଜାତି ଯୌବନ ଜୀବନ ସବୁ ନେଲା ଆମ୍ଭରି। ରାମକୃଷ୍ଣ ବେନି ଭାଇ ଗୋ ଦୁହେଁ ଦୁହିଁକି ତୋରା, ରଙ୍ଗେ ନାଚି ଆସୁଛନ୍ତି ଗୋ ଯେହ୍ନେ ଗଗନେ ତରା। ତାଙ୍କ ରୂପ ବର୍ଣ୍ଣନା କରୁଛନ୍ତି। ପୁଣି କ'ଣ କହୁଛନ୍ତି ଗୋପୀଗଣ, ମାନେ ଗୋପୀ ତ ସେଠି ନାହାନ୍ତି, ମଥୁରାପୁରର ସମସ୍ତ ନର ନାରୀ ଆଉ ଭକ୍ତଗଣ କ'ଣ କହୁଛନ୍ତି ନା ୟାଙ୍କ ଜନ୍ମ ଏଇଠି ଏଇ ଗୋପପୁରରେ, କିନ୍ତୁ ଆମ ଦୁର୍ଭାଗ୍ୟ ଯେ ଆମେ ତାଙ୍କୁ ଛୋଟବେଳେ ଦେଖିପାରିଲୁନି, ତାଙ୍କୁ ନନ୍ଦରାଜା ନେଇଯାଇଥିଲେ ଛଳ କରିକି, ଏମିତି କହିଛନ୍ତି। ମିଛ ନନ୍ଦ ପୁଅ ବୁଲନ୍ତି ମଥୁରାରେ ଜନ୍ମ। ନନ୍ଦ ମିଛରେ ବୋଲନ୍ତି, କିନ୍ତୁ ତାଙ୍କ ଜନ୍ମ ମଥୁରାରେ। ଆମର ଦୁର୍ଭାଗ୍ୟ, ଆମେ ଜାଣିପାରୁନଥିଲୁ। ଲାଜ ଭୟ ତେଜି କରିବା କୃଷ୍ଣ ସଙ୍ଗେ ପୀରତି, ଲାଭ ହେଉଥିବ ଆମ୍ଭର ହସୁଥିବା ଗୋ ନୀତି। ସମସ୍ତେ କହୁଛନ୍ତି ଆମେ କୃଷ୍ଣଙ୍କ ସହିତ ସଙ୍ଗ କରିବା, ପ୍ରୀତି କରିବା, ପ୍ରେମ କରିବା, ମିଶିବା, କୃଷ୍ଣଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଲୀନ ହେଇଯିବା। ପଛେ ସେ ଆମର ଲାଜ ସରମ ସବୁ ଯାଉ ପଛେ ଆମେ କୃଷ୍ଣଙ୍କ ସହିତ ସଙ୍ଗ କରିବା। ବଳିନ ଦିଶେ କି ମିଳିନ ବାହୁ ଶ୍ରୀଭୁଜ ସ୍ଥଳ, ବିନ୍ଧୁଛ କି ଝସ କେତନ ମିଶି ହେଲା ତରଳ। କୃଷ୍ଣଙ୍କୁ ଦେଖିଲେ ନା ମନ ଏତେ ତାଙ୍କ ଆଡ଼କୁ ଟାଣି ହେଇଯାଉଛି, ଏତେ ମନ ଏତେ ଆକର୍ଷିତ ହେଉଛି, ଯେମିତିକି କାମଦେବଙ୍କ ଶର ବିନ୍ଧିଛନ୍ତି କି। ତାପରେ ଶ୍ରୀମୁଖ ଏ ପରା ଦିଶୁଛି କିବା ପୂର୍ଣ୍ଣମୀ ଶଶୀ, ସର ଲବଣୀ ଗୋଟିକା ଯେ ଖାଇ ନନ୍ଦର ବସି।
ଶ୍ରୀମୁଖଟା ଏଡ଼େ ସୁନ୍ଦର ଦେଖାଯାଉଛି, ପୂର୍ଣ୍ଣମୀ ଶଶୀ ଯେମିତି ଗୋଲ ଆଉ ସୁନ୍ଦର ଦେଖାଯାଏ ଶ୍ରୀମୁଖ, କୃଷ୍ଣଙ୍କର ଶ୍ରୀମୁଖ ଠିକ୍ ସେମିତି ଦେଖାଯାଉଛି। ସର ଲବଣୀ ବଟିକା ଯେ ଖାଇ ନନ୍ଦର ବତ୍ସୀ। ନନ୍ଦ ଘରେ ସେ କ'ଣ କରିଛନ୍ତି? ସର ଲବଣୀ ଖାଇ ଏଡ଼େ ସୁନ୍ଦର ହେଇଛନ୍ତି। ସବୁ ଗୋପୀଙ୍କର ମନକୁ ବଂଶୀ ସ୍ୱନେ ମୋହୁଛି। ସମସ୍ତ ଗୋପୀଗଣଙ୍କର ମନ କେମିତି ଲହୁଛି, ମୋହୁଛି ନା ବଂଶୀ ସ୍ୱନରେ, ବଂଶୀ ସ୍ୱରରେ, ବଂଶୀ ଫୁଙ୍କିକି ସେ ସମସ୍ତଙ୍କ ଗୋପୀଙ୍କ ମନ ମୋହି ନେଉଛି। ଧୀରେ ପବନ ବହଇ ସରୁ କଟି ମେଖଳା, ଶିବ ଡମ୍ବରୁ କି କୈଳାସ ଶ୍ୟାମ ବଦନ କଳା। କେଡ଼େ ସୁନ୍ଦର କଳା ବଦନ ତାଙ୍କର, କଟିରେ ମେଖଳା ପିନ୍ଧିଛନ୍ତି। ହେଲେ ହେଉଁ ପଛେ କୂଳଟା ହାର କରିବୁ ଗଳେ, ହସୁଥିବୁ ତାଙ୍କ ସାଙ୍ଗରେ ବସୁଥିବୁ ଗୋ କୋଳେ। ସେ କହୁଛନ୍ତି, ଆମକୁ ପଛେ କୂଳଟା କୁହନ୍ତୁ, ଆମକୁ ପଛେ ଲୋକେ ନିନ୍ଦା ଦିଅନ୍ତୁ, କିନ୍ତୁ ଆମେ ତାଙ୍କ ସହିତ ହସିବୁ, ତାଙ୍କ ସହିତ ଖୁସି ହେବୁ, ତାଙ୍କ ସହିତ ପୀରତି କରିବୁ, ତାଙ୍କ କୋଳରେ ବସି ଆମେ ରତିରେ ମାତିବୁ। ପଛେ ଲୋକେ ଆମକୁ କୂଳଟା କୁହନ୍ତୁ, ଖରାପ ବୋଲି କୁହନ୍ତୁ ଆମକୁ, ଆମ ଲାଜ ସରମ ସବୁ ଯାଉ ପଛେ, ଆମେ କୃଷ୍ଣଙ୍କ ସହିତ ପ୍ରୀତି କରିବୁ। ଛାଡ଼ି ଲଜ୍ଜା ଭୟ ତା ରୂପେ ଦରପଣେ ମଜିବା। ଆମ ଲଜ୍ଜା ଭୟ ସବୁ ଛାଡ଼ିକି ତାଙ୍କ ରୂପରେ, ତାଙ୍କର ସୁନ୍ଦର ସଭାରେ, ତାଙ୍କ ଭକ୍ତିରେ ଆମେ ଲୀନ ହେବୁ। ଛାର ହେ ଭକ୍ତ ଦାସ ତା ଧ୍ୟାଏ ରଜନୀ ଦିବା। ହେ ଛାର ଭକ୍ତ ଦାସ, କବି କହୁଛନ୍ତି, ମୁଁ ଏ ଛାର ଭକ୍ତ ଦାସ, ମୁଁ ସାଧାରଣ ଗୋଟେ ମାନବ, ମୁଁ କ'ଣ କରୁଛି ନା ତାଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରିଦେଉଛି। ଆଜି ପାଇଁ ଏତିକି ରହିଲା। ଆଶା କରେ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଗୋଟେ ସୁନ୍ଦର କମେଣ୍ଟ କରିଦେବ। ରହୁଛି,